ନମସ୍କାର ଦର୍ଶକ ବନ୍ଧୁ, ଆଜି ତାରିଖ 11 ଅକ୍ଟୋବର 2025, ଦିନ ସଟରଡେ। ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ 50ଟି ବଡ଼ ଖବର ମାତ୍ର 20 ମିନିଟରେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ ଏହି ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରି ନିଅନ୍ତୁ। ବ୍ରିଟେନର ନଅଟି ବିଶ୍ୱବିଦ୍ୟାଳୟରେ ଭାରତରେ କ୍ୟାମ୍ପସ ଖୋଲିବେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକରେ ବାଣିଜ୍ୟ ଚୁକ୍ତି। ମୋଦି କହିଲେ, ଏହି ଚୁକ୍ତି ଦ୍ୱାରା ଦୁଇ ଦେଶ ମଧ୍ୟରେ ଆମଦାନୀ ଖର୍ଚ୍ଚ କମିବ, ଯୁବକମାନଙ୍କ ପାଇଁ ନୂଆ ରୋଜଗାର ସୁଯୋଗ ସୃଷ୍ଟି ହେବ ଓ ବ୍ୟବସାୟ ବଢିବ। ପ୍ରତି ପରିବାରରେ ଗୋଟିଏ ସରକାରୀ ଚାକିରି, ବାହାରକୁ ପକ୍କା ଘର। ବିହାର ନିର୍ବାଚନ ପାଇଁ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା। କହିଲେ, ଆମେ କେବଳ ସେହି ପ୍ରତିଶ୍ରୁତିକୁ ଦେଉଛୁ ଯାହା ସମ୍ଭବ। ସରକାର ଗଠନରେ 20 ଦିନ ମଧ୍ୟରେ ନୂଆ ଅଧିନିୟମ ତିଆରି କରିବୁ। ସେପଟେ ଏନଡିଏରେ ଆସନ ବୁଝାମଣା ଉପରେ ସହମତି, 13 ଅକ୍ଟୋବର ପ୍ରଥମ ତାଲିକା ଆସିପାରେ। ଦେଶରେ କରବା ଚୌଥର ଉତ୍ସବରେ ବଜାର ସଜେଇ ହେଲା। କିଣାକିଣି ବା ସାଧବ ମହିଳାଙ୍କ ଭିଡ଼। ଅଳଙ୍କାର ଦୋକାନ ଓ ମେହେନ୍ଦି ଷ୍ଟଲ ଆକର୍ଷଣର କେନ୍ଦ୍ର। ଅର୍ଡର ଅନୁଯାୟୀ ଡିଜାଇନ ତିଆରି ହେଉଛି। ଭାରତକୁ ଆଲମାସ ମିସାଇଲ ଦେବାକୁ ପ୍ରସ୍ତୁତ ବ୍ରିଟେନ। ୟୁଏନଏସସିରେ ଭାରତର ସ୍ଥାୟୀ ସଦସ୍ୟଙ୍କୁ ସମର୍ଥ ହେବେ। ଭାରତ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଚୁକ୍ତି। ଏହି ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, ସୁରକ୍ଷା ଉପରେ କଥାବାର୍ତ୍ତା। 25 ନଭେମ୍ବରରେ ଅଯୋଧ୍ୟାରେ ବାଜିବ ଐତିହାସିକ ଘଣ୍ଟି। ରାମ ମନ୍ଦିରକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଘୋଷଣା କରିବେ। ଏହି ଦିନ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ପହଞ୍ଚି ଭଗବାନ ଶ୍ରୀରାମ ମନ୍ଦିର ଶିଖରରେ 21 ଫୁଟ ଉଚ୍ଚ ଧ୍ୱଜା ଉଡ଼ାଇବେ। ଏହି ଆନ୍ଦୋଳନ ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ ହେବାର ଘୋଷଣା ପ୍ରତୀକ ହେବ। ଆମେରିକାରୁ ଭାରତ ପାଇଁ ଭଲ ଖବର। ଶୁଳ୍କ ନିଷ୍ପତ୍ତି ଉପରେ ଟ୍ରମ୍ପଙ୍କ you turn. ରାଷ୍ଟ୍ରପତି ବର୍ତ୍ତମାନ ପାଇଁ ଜେନେରିକ ଔଷଧ ଉପରେ ଶୁଳ୍କ ଲଗାଇବା ଯୋଜନାକୁ ସ୍ଥଗିତ ରଖିଲେ। ଭାରତୀୟ ଫାର୍ମାସ୍ୟୁଟିକାଲ ଉଦ୍ୟୋଗକୁ ଆଶ୍ୱସ୍ତି ମିଳିବ। ଦେଶରେ ଦୀପାବଳି 20 ଅକ୍ଟୋବର ହିଁ ପାଳନ କରାଯିବ। ବନାରସ ୟୁଜିଏନ୍ ଗୋପାଳନ ବରିଷ୍ଠ ଜ୍ୟୋତିଷୀ କହିଲେ, 21 ଅକ୍ଟୋବର ସୂର୍ଯ୍ୟ ପୂର୍ବରୁ ଅମାବାସ୍ୟା ଶେଷ ହୋଇଯିବ। ତେଣୁ ସେହିଦିନ ଲକ୍ଷ୍ମୀ ପୂଜାର କୌଣସି ଯଥାର୍ଥ ନାହିଁ। ମହାକାଳ ମନ୍ଦିରରେ ମଧ୍ୟ ସେହିଦିନ ଦୀପାବଳି ପାଳନ କରାଯିବ। କେନ୍ଦ୍ର ସରକାର ଦେଶରେ କଫ୍ ସିରପ ତିଆରି କରୁଥିବା କମ୍ପାନୀମାନଙ୍କର ତଦନ୍ତ କରିବେ। ରାଜ୍ୟମାନଙ୍କଠାରୁ ତାଲିକା ମଗାଗଲା। ତିନୋଟି ସିରପର ବିକ୍ରି ଉପରେ ରୋକ। ମଧ୍ୟପ୍ରଦେଶରେ ଏପର୍ଯ୍ୟନ୍ତ 24 ଶିଶୁ ମୃତ୍ୟୁ। ଭାରତ 100 ଧନୀଙ୍କ ସମ୍ପତ୍ତି 88 ଲକ୍ଷ କୋଟିକୁ ହ୍ରାସ। ଗତ ବର୍ଷ 96 ଲକ୍ଷ କୋଟି ଥିଲା। ଫୋର୍ବସ ଇଣ୍ଡିଆର ରିଚ୍ ଲିଷ୍ଟ 2025 ଅନୁଯାୟୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 12% କମିବା ପରେ ମଧ୍ୟ 9.32 ଲକ୍ଷ କୋଟି ଟଙ୍କା ସହ ଶୀର୍ଷରେ ଅଛନ୍ତି। ଏବେ ଚାକିରିର ସୁଅ ଛୁଟିବ। ଭାରତ ବ୍ରିଟେନ ବାଣିଜ୍ୟ ଚୁକ୍ତିରୁ ରୋଜଗାରର ନୂଆ ଦ୍ୱାର ଖୋଲିବ। ଦୁଇ ଦେଶ ମଧ୍ୟରେ 25 ବିଲିୟନ 50 କୋଟି ପାଉଣ୍ଡର ବ୍ୟବସାୟ ହେବାର ଆଶା। କର୍ଣ୍ଣାଟକରେ ମହିଳାମାନଙ୍କୁ ପ୍ରତି ମାସରେ ଋତୁସ୍ରାବ ପାଇଁ ଗୋଟିଏ ଦିନର ବେତନ ସହିତ ଛୁଟି ମିଳିବ। କ୍ୟାବିନେଟ ମାସିକ ଧର୍ମ ଅବକାଶ ନୀତି 2025କୁ ମଞ୍ଜୁରୀ ଦେଲା। ଚୀନ ଉପରେ ମେହେରବାନ ହେଲା ଭାରତ। ଆମେରିକାର ଶୁଳ୍କ ଉପରେ ଅନେକ ସାମଗ୍ରୀ ଉପରୁ ଆଣ୍ଟି ଡମ୍ପିଂ ଶୁଳ୍କ ହଟାଇ ଦେଲା। 17 ବର୍ଷ ଧରି ସରକାର ଏହା ଆଦାୟ କରୁଥିଲେ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସୈନି 3 ଦିନିଆ ଜାପାନ ଗସ୍ତରୁ ଫେରିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନେତୃତ୍ୱ ପ୍ରତିନିଧିମଣ୍ଡଳ ଜାପାନର ଅଗ୍ରଣୀ କମ୍ପାନୀ ଓ ଶିଳ୍ପ ସମୂହ ସହ 5000 କୋଟି ଟଙ୍କାର ନିବେଶ ପାଇଁ ଏମଓୟୁ କଲା। ଦିଲ୍ଲୀରେ 1816 କୋଟି ଟଙ୍କାର ଜଳ ପ୍ରକଳ୍ପ ଯମୁନା ପ୍ରଦୂଷଣ ମୁକ୍ତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। କେଦାରନାଥ ଯାତ୍ରା ନୂଆ ରେକର୍ଡ କଲା। ଏଥର ତୀର୍ଥଯାତ୍ରୀଙ୍କ ପାଇଁ ସଂଖ୍ୟା 16,506 ଲକ୍ଷରେ ପହଞ୍ଚିଲା। ମନ୍ଦିର କବାଟ ବନ୍ଦ ହେବାକୁ ଆହୁରି 14 ଦିନ ବାକି। ଏପର୍ଯ୍ୟନ୍ତ 47 ଲକ୍ଷ କୋଟି ଚାରିଧାମ ଯାତ୍ରା କଲେଣି। କେଦାରନାଥ ଯାତ୍ରା ନୂଆ ରେକର୍ଡ କଲା। ଏଥର ତୀର୍ଥଯାତ୍ରୀଙ୍କ ସଂଖ୍ୟା 16.6 ଲକ୍ଷ। ତାଲିବାନ ସହ କୂଟନୈତିକ ବନ୍ଧୁତା। ଆଫଗାନିସ୍ତାନରେ ବୈଦେଶିକ ମନ୍ତ୍ରୀ ମୁତ୍ତାକି 7 ଦିନିଆ ଭାରତ ଗସ୍ତରେ। ଏହି ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ସଚିବ ବିକ୍ରମ ମିଶ୍ରି, ଏନଏସଏ ଅଜିତ ଡୋଭାଲଙ୍କୁ ଭେଟିବେ। ଅନେକ ନୂଆ ଚୁକ୍ତି ଉପରେ ଆଲୋଚନା ହେବ। ଅତି।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ରଣନୈତିକ ଭାଗିଦାରୀ ନୂଆ ଉଚ୍ଚତାରେ। ଏହାଦ୍ୱାରା ଦୁଇ ଦେଶର ସେନା ମଧ୍ୟରେ ଅଭିଯାନ ସ୍ତରରେ ଘଣ୍ଟିନାଦ ବଜିବ। ଭାରତରେ ମଧ୍ୟ ଚମତ୍କାର କଫି ଉତ୍ପାଦନ କରିବାର କ୍ଷମତା ଅଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କଲମ୍ବିଆର କଫି ସର ଭିଡିଓ ସେୟାର କରି କହିଲେ, ସେଠାରେ କଫି ଏକ ଫସଲ ନୁହେଁ, ତାଙ୍କ ପରିଚୟ। ଭାରତର ୱାଲନାଟ୍ସ କୁମାର ମଧ୍ୟ ସେହି ସମ୍ଭାବନା। ବ୍ରିଟେନରେ ଆଧାର ଭଳି ସେବା ଆରମ୍ଭ ହେବ। ଭାରତୀୟ ଜ୍ଞାନକୌଶଳ ପ୍ରଶଂସକ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର। ଇନଫୋସିସ୍ ସହ ପ୍ରତିଷ୍ଠାତା ନନ୍ଦନ ନୀଲେକାନୀଙ୍କ ଠାରୁ ନିଜ ଦେଶରେ ଲାଗୁ କରିବା ଉପାୟ ମାଗିଲେ। ଆଧାର କାର୍ଯ୍ୟକ୍ରମ ଆରମ୍ଭ କରିବାରେ ନନ୍ଦନ ନୀଲେକାନୀଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆମେରିକା କଂଗ୍ରେସର 19 ସାଂସଦ ଟ୍ରମ୍ପଙ୍କୁ ପତ୍ର ଲେଖିଲେ। ଭାରତ ଉପରେ ଲଗାଇଥିବା 50% ଶୁଳ୍କ ତୁରନ୍ତ ଫେରାଇ ନେବାକୁ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଳ୍ପକାଳୀନ ରୋଜଗାର କାର୍ଯ୍ୟକ୍ରମ ଆରମ୍ଭ କଲେ। ଏହାର ଉଦ୍ଦେଶ୍ୟ ରାଜ୍ୟର ଯୁବକମାନଙ୍କୁ ଉଦ୍ୟୋଗ ଓ ରୋଜଗାର ସମ୍ବନ୍ଧୀୟ ଉନ୍ନତ କୌଶଳ ଶିଖାଇବା। ଏହି ବର୍ଷ 75,000 ଓ ଆସନ୍ତା ବର୍ଷ ପ୍ରାୟ 1 ଲକ୍ଷ ଛାତ୍ରଙ୍କୁ ତାଲିମ ଦେବାର ଲକ୍ଷ୍ୟ। ଅଟଳ ପେନସନ ଯୋଜନା ପାଇଁ ଏବେ ପୁରୁଣା ଫର୍ମ ଚାଲିବ ନାହିଁ। ସରକାର ପେନସନ ଯୋଜନା ପାଇଁ ନୂଆ ସବସ୍କ୍ରାଇବର ପଞ୍ଜୀକରଣ ଫର୍ମ ଜାରି କଲେ। ପାକିସ୍ତାନୀ ଏଜେଣ୍ଟଙ୍କ ପାଖରେ ଭାରତୀୟ ସିମ୍ କାର୍ଡ। ଜାମ୍ମୁ କାଶ୍ମୀରରେ ମୁତୟନ ସେନା କର୍ମଚାରୀଙ୍କ ସହ ସମ୍ପର୍କ ପାଇଁ ବ୍ୟବହାର କରୁଥିଲେ। ଗୁଇନ୍ଦା ଏଜେନ୍ସିଙ୍କ ତଦନ୍ତ ବଡ଼ ଖୁଲାସା। ଏବେ ପଞ୍ଜାବରେ କେବେ ବି ଅନ୍ଧାର ହେବ ନାହିଁ। ଜଳନ୍ଧରର ଅରବିନ୍ଦ କେଜରିୱାଲ ରୋଶନ ପଞ୍ଜାବ ମିଶନ ଲଞ୍ଚ କଲେ। ଆସନ୍ତା ବର୍ଷ ସୁଦ୍ଧା 24 ଘଣ୍ଟା ମାଗଣା ବିଦ୍ୟୁତରେ ପରିସ୍ଥିତି। ମୁଖ୍ୟମନ୍ତ୍ରୀ ମାନ କହିଲେ, ରାଜ୍ୟର ପ୍ରତି କୋଣରୁ ଅନ୍ଧାର ଦୂର ହେବ। ମଧ୍ୟପ୍ରଦେଶରେ 10,000 କୋଟି ଟଙ୍କାର ଔଷଧ ବ୍ୟବସାୟ। ମାତ୍ର 49,000 ଟଙ୍କା। ଇନ୍ସପେକ୍ଟରଙ୍କ ହାତରେ 60,000 ମେଡିକାଲ ଷ୍ଟୋରର ନିରୀକ୍ଷଣ। ସାରା ଦେଶରୁ ଔଷଧ ଆସୁଛି, କିନ୍ତୁ ଯାଞ୍ଚ ନାହିଁ କହିଲେ ଚଳେ। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରୁ ଦୁଇ ଭାରତୀୟ ସୈନିକ ସୋମବାରଠାରୁ ନିଖୋଜ। ଏଲିଟ୍ ପାଞ୍ଚ ଫାର୍ମ ଫୋର୍ସର ଅଂଶ ଥିଲେ। ଗତବର୍ଷ ଏହି ଅଞ୍ଚଳରେ ତିନି ଅଧିକାରୀଙ୍କ ହତ୍ୟା ହୋଇଥିଲା। ବିହାର ନିର୍ବାଚନକୁ ନେଇ ପ୍ରଶାସନ ଖର୍ଚ୍ଚ ନିୟନ୍ତ୍ରଣ ପାଇଁ କଠୋର ପଦକ୍ଷେପ ନେଲା। ବାଇକ୍, ଲାଉଡସ୍ପିକର, ହୋଟେଲ କୋଠରୀ ଓ ଖାଦ୍ୟ ବଜାର ଦର ସ୍ଥିର। ପ୍ରାର୍ଥୀମାନଙ୍କୁ ଏବେ ଚା, ରସଗୋଲା ପର୍ଯ୍ୟନ୍ତ ଜିଏସଟି ବିଲ୍ ଦେବାକୁ ପଡ଼ିବ, ଯାହାଫଳରେ ନିର୍ବାଚନ ଖର୍ଚ୍ଚର ସଠିକ ହିସାବ ରଖାଯାଇପାରିବ। ରେୟାର ଆର୍ଥ ମ୍ୟାଗ୍ନେଟ ଉପରେ ଭାରତ ଚୀନର ବିକଳ୍ପ ବାହାର କଲା ସରକାର। 765 ସରକାର 7350 କୋଟି ଟଙ୍କା ଖର୍ଚ୍ଚ କରିବେ। ଉପାଦାନ ଦାୟିତ୍ୱ ନିଜ ନେବାକୁ ନିଷ୍ପତ୍ତି। ପାଞ୍ଚଟି ମ୍ୟାଗ୍ନେଟ ପ୍ଲାଣ୍ଟ ଲଗାଇବାକୁ ଯୋଜନା। ବିହାର ନିର୍ବାଚନ ପାଇଁ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ପ୍ରାର୍ଥୀଙ୍କ ପ୍ରଥମ ତାଲିକା ଜାରି କଲା। 51 ପ୍ରାର୍ଥୀଙ୍କ ନାମ ଘୋଷଣା। କର୍ପୁରୀ ଠାକୁରଙ୍କ ନାତୁଣୀ ଆରସିପି ସିଂହଙ୍କ ଝିଅ ଭୋଜପୁରୀ ଗାୟକଙ୍କୁ ଟିକେଟ। ସରକାର ଓଟିଟି ପ୍ଲାଟଫର୍ମ ପାଇଁ ନୂଆ ନିୟମର ମସଉଦା ଜାରି କଲେ। ଭାରତୀୟ ସାଙ୍କେତିକ ଭାଷା ବାଧ୍ୟତାମୂଳକ ହେବ। 22 ଅକ୍ଟୋବର ପର୍ଯ୍ୟନ୍ତ ପରାମର୍ଶ ମଗାଗଲା। ଏହି ନିୟମର ଉଦ୍ଦେଶ୍ୟ ପ୍ରତ୍ୟେକ ବ୍ୟକ୍ତି ଯିଏ ଶୁଣିବା ଦେଖିପାରୁନାହାନ୍ତି, ସେମାନେ ଅନଲାଇନ କମେଣ୍ଟରେ ଆନନ୍ଦ ନେଇପାରିବେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ଜେଡିୟୁ ନେତା କାର୍ଯ୍ୟକର୍ତ୍ତାଙ୍କ ଦାବି, ନାଳନ୍ଦାର ହରତୁଆ ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନିଶାନ୍ତ। ଗୁଜରାଟରେ ନବରାତ୍ରି ଗରବା ସମୟରେ ହଙ୍ଗାମା କରୁଥିବା ଲୋକଙ୍କ ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ। ଗାନ୍ଧୀନଗରରେ ଜିଲ୍ଲା ପ୍ରଶାସନ 188ଟି ବେଆଇନ ନିର୍ମାଣ ଭାଙ୍ଗିଲା। ଭକ୍ତଙ୍କ ପାଇଁ ଖୁସି ଖବର। ଖୋଲିଗଲା ମାଙ୍କ ଦରବାର। ପାଗରେ ସୁଧାର ପରେ ବୈଷ୍ଣୋଦେବୀ ଯାତ୍ରା ଆରମ୍ଭ। ଦର୍ଶନ ପାଇଁ ପହଞ୍ଚିଲେ 17,000ରୁ ଅଧିକ ଶ୍ରଦ୍ଧାଳୁ। କାଶ୍ମୀରର କେଜରିୱାଲ ହେଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଜମ୍ମୁ ରୋଜଗାର ଓ ସୁରକ୍ଷା ଉପରେ ଚିନ୍ତା ପ୍ରକଟ କରି କହିଲେ, ମୁଖଦର୍ଶନ ଓ ଶକ୍ତିହୀନ କହିଲେ କାମ ଚଳିବ ନାହିଁ। ଜାଗୁଆର ବିମାନକୁ ତୁରନ୍ତ ସେନା ବେଡ଼ାରୁ ହଟାଇ ଆଧୁନିକ ଲଢୁଆ ବିମାନ ସାମିଲ କରୁ ସରକାର। ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ସାଂସଦ ଦୀପେନ୍ଦ୍ର ହୁଡା ଚିନ୍ତା ପ୍ରକଟ କରି କହିଲେ, ଅନେକ ଜାଗୁଆର ଦୁର୍ଘଟଣା ହୋଇ ପାଇଲଟର ଜୀବନ ଯାଇଛି। କାଶ ପରେ ଏବେ ପେଟ ସଫା କରିବା ଔଷଧରେ ଗଡ଼ବଡ଼। ଜୟପୁରରେ ରୋଗୀଙ୍କୁ ଦିଆଯାଇଥିବା ସିରପରେ ଫଙ୍ଗସ। ହସ୍ପିଟାଲ ପ୍ରଶାସନ ଇଲେକ୍ଟ୍ରୋଲାଇଟ୍ ଲାକ୍ଟୁଲୋଜ ସଲ୍ୟୁସନ ଯୋଗାଣ ଉପରେ ରୋକ ଲଗାଇଲା।
ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ରିଙ୍କୁ ସିଂହଙ୍କୁ ଅଣ୍ଡରୱାର୍ଲ୍ଡରୁ ଧମକ। ଦାଉଡିର ଡି କମ୍ପାନୀ 5 କୋଟି ଟଙ୍କା ଦାଦାବଟି ମାଗିଲା। ମୁମ୍ବାଇ କ୍ରାଇମ ବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଧାମିଙ୍କ ପଦକ୍ଷେପ ଫଳ ଦେଲା। ଏବେ ସପ୍ତାହରେ 3 ଦିନ ଚାଲିବ ଦେହରାଦୁନ ଟକନପୁର ଟ୍ରେନ। ଋଷିକେଶର ପୁରୁଣା ଷ୍ଟେସନ ବନ୍ଦ ହେବ। ଯୋଗନଗରୀ ଷ୍ଟେସନରୁ ସହରାଞ୍ଚଳ ହେବ। ଏବେ ଚଣ୍ଡିଗଡ଼ର ଅଧିକାରୀମାନଙ୍କୁ ନୂଆ ପ୍ରକଳ୍ପ ପାଇଁ ନେବାକୁ ପଡ଼ିବ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମୋଦନ ବିନା ଏକ ଟଙ୍କା ଖର୍ଚ୍ଚ କରିବେ ନାହିଁ। ୟୁପିର ପିଲିଭିତ ଜିଲ୍ଲାରେ ହିନ୍ଦୁମାନଙ୍କୁ ଜୋତା ମୁନରେ ରଖିବା କଥା କହୁଥିବା ମୌଲାନା ରେହାନ ରାଜା ଖାନ ଗିରଫ। ଭିଡିଓ ଭାଇରାଲ ହେବା ପରେ 15 ଜଣଙ୍କ ବିରୋଧରେ ଏଫଆଇଆର। ତେଲେଙ୍ଗାନା ବସ୍ ଭଡ଼ା ବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇଲେ ବିଆରଏସ୍ କାର୍ଯ୍ୟକର୍ତ୍ତା। ଆନ୍ଦୋଳନ ତୀବ୍ର କରିବାକୁ ଘୋଷଣା। ପାର୍ଟିର କାର୍ଯ୍ୟକାରୀ ସଭାପତି କେଟିଆର ପୋଲିସ ଦ୍ୱାରା ନଜରବନ୍ଦୀ। ବିହାର ନିର୍ବାଚନ ପାଇଁ ମହାଗଠବନ୍ଧନରେ ଆସନ ବୁଝାମଣାକୁ ନେଇ ସହଯୋଗୀ ଦଳମାନଙ୍କ ମଧ୍ୟରେ ଅନେକ ପର୍ଯ୍ୟାୟ ବୈଠକ। ସୂତ୍ର ଅନୁଯାୟୀ, ଆରଜେଡି ତିନି ଉପମୁଖ୍ୟ ପଦରେ ପ୍ରସ୍ତାବ ରଖିଛି, କିନ୍ତୁ କଂଗ୍ରେସର ସବୁଜ ସଂକେତକୁ ଅପେକ୍ଷା। ବାୟୁସେନା ଦିବସରେ ପାକିସ୍ତାନ ସ୍ଥାନ ନାମରେ ଖାଦ୍ୟ ପରଷାଗଲା। ରାୱଲପିଣ୍ଡି ଚିକେନ ଚିଲା ଠାରୁ ବଦରୱାଲ ନାନ୍ ପର୍ଯ୍ୟନ୍ତ ମେନୁରେ ସାମିଲ। ନାମଗୁଡ଼ିକ ଅପରେସନ ସିନ୍ଦୂର ଟାର୍ଗେଟ ସହର ଉପରେ ଥିଲା। ପର୍ବପର୍ବାଣୀ ଋତୁରେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି। ସେପ୍ଟେମ୍ବର ଶାକାହାରୀ ଥାଳିର ଦାମ 10% କମିଲା। ଆମିଷ ଥାଳି 6% ଶସ୍ତା ହେଲା। କ୍ରିସିଲ ରିପୋର୍ଟ ଅନୁଯାୟୀ ପନିପରିବା ଓ ଡାଲି ଦାମ କମିବାରୁ ଦାମ କମିଲା। 2022 ପୂର୍ବରୁ କରାଯାଇଥିବା ଭ୍ରୂଣ ସଂରକ୍ଷଣ କ୍ଷେତ୍ରରେ ବିଦେଶୀ ଆଇନ ଅନୁଯାୟୀ ବୟସ ସୀମାରେ ଛାଡ଼ ମିଳିବ। ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ କହିଲେ, କିଏ ମା ବାପା ହେବ ତାହା ସରକାର ସ୍ଥିର କରିପାରିବେ ନାହିଁ। ଅମିତ ଶାହଙ୍କ ଉପରେ ବେଶୀ ଭରସା କରନ୍ତୁ ନାହିଁ, ପ୍ରଧାନମନ୍ତ୍ରୀ ମୋଦି। ବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇ ଗୃହମନ୍ତ୍ରୀଙ୍କୁ ମୀର ଜାଫରଙ୍କ ସହ ତୁଳନା କଲେ। କହିଲେ, ନିର୍ବାଚନ ଆୟୋଗଙ୍କ କାମରେ ବିଜେପି ହସ୍ତକ୍ଷେପ କରୁଛି। ଦେଶର କେବଳ ଭାରତୀୟ ଲୋକଙ୍କୁ ହିଁ ଭୋଟ ଦେବାର ଅଧିକାର ଅଛି। ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟରେ ସତ୍ୟପାଠ ଦେଇ କହିଲେ, ସାରା ଦେଶରେ ଶୀଘ୍ର ଏସଆଇଆର ପ୍ରକ୍ରିୟା ଆରମ୍ଭ ହେବ। ଭୋଟର ତାଲିକାରୁ ତ୍ରୁଟିମୁକ୍ତ କରିବା ତାଙ୍କ ଦାୟିତ୍ୱ। ଏଥିସହ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ, ପ୍ରତିଦିନ ଏହିପରି ଦେଶ ଓ ବିଦେଶର କାମର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ।